ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my first vlog. ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ ଆରମ୍ଭ କରିଛି। ବହୁତ ଖୁସି ବି ଅଛି, ବଟ୍ ନର୍ଭସ୍ ବି ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଆଜି ବ୍ଲଗ୍ କରୁଛି। ମୋତେ ପରେ କିଛି ଭିଡ଼ିଓ ମୁଁ ପୋଷ୍ଟ କରିସାରିଲା ପରେ ମୋତେ ନର୍ଭସ୍ ବି ଆଉ ଆସିବନି ବୋଲି ଭାବୁଛି। ବ୍ଲଗିଂରେ ଯାହା ସବୁ ଆସିବ, ମୋର ୱାର୍କ ଉପରେ ଆସିବ। ମୁଁ କୁଆଡ଼େ ଯାଉଛି, କ'ଣ ନାହିଁ, ସେସବୁ ଆସିବ। ସେସବୁ ଆପଣଙ୍କୁ ମୁଁ ସେୟାର କରିବି। ଆଉ ମୋର ଏତିକି ଆଶା ଯେ ଆପଣମାନେ ମୋତେ ବହୁତ ସପୋର୍ଟ କରିବେ ବୋଲି ମୋତେ ବହୁତ ଆଶା ଅଛି। ନର୍ଭସ୍ ଲାଗୁଛି, ଫାର୍ଷ୍ଟ ଟାଇମ୍ ମୋର ଆଜି, ମୋର ଫାର୍ଷ୍ଟ ବ୍ଲଗିଂ, ମୋର ଆଜି ଫାର୍ଷ୍ଟ ଟାଇମ୍, ମୋତେ ବହୁତ ନର୍ଭସ୍ ଅଛି, ବଟ୍ ମୁଁ ଖୁସି ବି ବହୁତ ଅଛି, କାହିଁକି ମୋର ଆଜି କୁଆଡ଼େ ବହୁତ ଲେଟ୍ ହେଇଗଲାଣି, ମୋର କାମ ବି କରିବାର ଅଛି, ଟାଇମ୍ ହେଇଗଲାଣି। ଚାଲନ୍ତୁ, ମୁଁ ଏଇଠି ହିଁ ମୋ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି। ରେଡ଼ି, ଦେଖିପାରୁଥିବେ ମୋର ଫାଇନାଲ୍ ଲୁକ୍ ଅଫିସ୍ ଯିବା ପାଇଁ। ଅଫିସ୍ ତ ଯାଉଛି। ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି। ଆଜି ବ୍ଲଗିଂର ମୋ ଫାର୍ଷ୍ଟ ଡେ। ଦେଖିବା କ'ଣ ହେଉଛି, କୁଆଡ଼େ ଯାଉଛି, ମୁଁ କ'ଣ କରୁଛି। ଏ ହେଉଛି ମୋ ବାଇକ୍। ଆସିଲା ପରେ ମୁଁ ରଖିଲି ଗାଡ଼ି, କାହିଁକିନା ମୋତେ ଶୋଷ ଲାଗୁଛି, କାହିଁକିନା ଆଜି ତ ଖରା ବହୁତ ହେଉଛି। ଆଉ ଆମର ଯେଉଁ ଫିଲ୍ଡ ୱାର୍କ, ପାଣି ବୋତଲ ନ ଧରିଲେ ତ ବିଲକୁଲ ହେବନି, କାହିଁକିନା ଏତେ ଯେଉଁ ଖରା ହେଉଛି, ପାଣି ତ ଧରିବାକୁ ପଡ଼ୁଛି। ମୁଁ ପାଖାପାଖି ଶରଗଡ଼ ପାଖାପାଖି ପଳେଇ ଆସିଲିଣି। ଆଉ ଶରଗଡ଼ଠୁ ମୁଁ ପାଖାପାଖି 25 କିଲୋମିଟର ଯିବାକୁ ପଡ଼ିବ ମୋତେ ବଡ଼ଗଡ଼, ଯେଉଁଟାକି ମୋର କାମ ଅଛି ବଡ଼ଗଡ଼ରେ। ମୋର ଯାହା ବି ଆଜି ଇଭିନିଂ ପର୍ଯ୍ୟନ୍ତ ମୁଁ ବଡ଼ଗଡ଼ରେ ହିଁ ରହିବି, କାହିଁକିନା ମୋ ଷ୍ଟାଫ୍ ବଡ଼ଗଡ଼ ହିଁ କାମ, ଆଉ ବାଟ ଯାଏ କୋଉଠି ବି କାମ ନାହିଁ ପାଖାପାଖି। ହାଇ ଫ୍ରେଣ୍ଡ, ଅଲରେଡ଼ି ମୋର ୱାର୍କ ସରିଗଲା। ମୁଁ ୱାର୍କର କିଛି ଭିଡ଼ିଓ ମୁଁ ଆଜି ସୁଟ୍ କରିପାରିନଥିଲି। କ'ଣ ପାଇଁ ନା ଆଜି ମୁଁ ବାହାରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ମୁଁ ଆଜି କିଛି ଭିଡ଼ିଓ ମୁଁ ସୁଟ୍ କରିନି। ମୋ ନେକ୍ସଟ ବ୍ଲଗ୍ରେ କାଲିକି ଆପଣ ଦେଖିବେ ମୁଁ କ'ଣ କାମ କରୁଛି, ମୋର କାମ କ'ଣ, ମୁଁ ଫିଲ୍ଡରେ କୁଆଡ଼େ କୁଆଡ଼େ ଯାଉଛି, ସେଇଟା ବି ଆପଣ ଦେଖିପାରିବେ। ଆଜି ତ ମୁଁ ଆସିଥିଲି ବ୍ରହ୍ମପୁର ଟୁ ବଡ଼ଗଡ଼, ଯେଉଁଟାକି ବଡ଼ଗଡ଼ର ମୁଁ କିଛି କ୍ଲିପ୍ ମୁଁ ଆପଣଙ୍କୁ ସୁଟ୍ କରିନଥିଲି। ତ ମୁଁ ଆପଣଙ୍କୁ ସେସବୁ କିଛି ତ ସେୟାର କରିପାରିବିନି ଆଜି ଫାଷ୍ଟ ବ୍ଲଗ୍ରେ। ଫିର୍ ବି ମୋର ଏବେ କାମ ସରିଲା, ମୁଁ
Oh, these brothers my guys, know that they fly, know that they ride or die. Why they wanna move like that?
ଅଛି ବର୍ତ୍ତମାନ ଦେଖିବେ ମେନ୍ ରୋଡ଼ ଶରଗଡ଼। ଏଇଟା ହେଉଛି ଶରଗଡ଼ ମେନ୍ ରୋଡ଼। ଏଇଠୁ ହେଉଛି 35 କିଲୋମିଟର, ଯେଉଁଟାକି ଏଇଠୁ ବ୍ରହ୍ମପୁର। ଦିଘାଟ ହେଉଛି 16 କିଲୋମିଟର, ଯେଉଁଟାକି ମୋତେ ଯିବାକୁ ପଡ଼ିବ। ଚାଲନ୍ତୁ ବାହାରିବା, ଟାଇମ୍ ହେଲାନି, ମୋତେ ବି ଯିବାର ଅଛି, ରାତି ହେଇଯିବ। ମୋତେ ବ୍ରହ୍ମପୁର ପଳେଇ ଆସିଲିଣି। ଏ ହେଉଛି ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ମୁଁ ଅଛି ବର୍ତ୍ତମାନ। ମୁଁ ଫାଇନାଲ୍ ବ୍ରହ୍ମପୁର ପଳେଇ ଆସିଲିଣି, ଯେଉଁଟାକି କହିଥିଲି ରାତି ହେଇଯିବ। ଆଜି ପହଞ୍ଚିଲା ବେଳକୁ ହେଇଗଲା 7ଟା, 7:30 ଉପରେ ହେଇଗଲାଣି। ପଳେଇ ଆସିଲିଣି ବର୍ତ୍ତମାନ, ଯାଉଛି ରୁମ୍କୁ। ଗଲା ପରେ।